ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ବର୍ତ୍ତମାନ ସଞ୍ଜୟ ଦାସବର୍ମାଙ୍କ ବୟାନକୁ ନେଇକି ଯେଉଁ ଚର୍ଚ୍ଚା ଜାରି ରହିଛି, ଅନେକ ଗୁଡ଼ିଏ ମତ ମଧ୍ୟ ଏଥିରୁ ପ୍ରକାଶ ପାଉଛି, ସାମ୍ବାଦିକମାନଙ୍କର ବି ଭିନ୍ନ ମତ ରହୁଛି। ଯଦି ଦେଖିବା ବିଜେଡିରେ ବର୍ତ୍ତମାନ ଆଶାୟୀ ଅନେକ କିନ୍ତୁ ସିଟ୍ ଏକ, ସେଥିପାଇଁ ଏଭଳି ଟିକେ ମନଉଣା ସ୍ଥିତି ଦେଖିବାକୁ ମିଳିଲାଣି କି? ମଳୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଏଇଟା ସ୍ପଷ୍ଟ ଭାବରେ ଏଇଟା କିଛି ନୂଆ ନୂତନତ୍ୱ ଆଦେହରେ ନାହିଁ। ଯେବେଠୁ ଧାମନଗରର ଚିତ୍ର ଆସିଗଲାଣି, ସେବେଠୁ ଆପଣ ସିଧାସଳଖ ଆମର ଯେତିକି ସବୁ ଇଣ୍ଟରଭ୍ୟୁଜ ଅଛି, ଆମେ ଯେତିକି ସବୁ କଥା ହେଇଛେ କିମ୍ବା ସ୍ପେସିଫିକ ମୁଁ ଯେତିକି କଥା କହିଛି, ଆପଣ ପୁରା ଦେଖି ନିଅନ୍ତୁ, ଏଇଟା ସ୍ପଷ୍ଟ ଚିତ୍ର। ଆଜି ସଂଜୟ ଦାସବର୍ମା, କାଲି ବିଜୟ ସମଥିଙ୍ଗ, କାଲି ସବୁ ପ୍ରତିକ୍ରିୟା ଇମିଡିଏଟଲି ଆସିଯିବ ଧୀରେ ଧୀରେ। କାହିଁକି ନା ଯେତେବେଳେ ଦଳ ଆପଣ ଯେତେ ସବୁ ଥାଉ, ଆପଣ ଦୀର୍ଘ ବର୍ଷର ଦଳ ସବୁ ଜିନିଷ ସିମ୍ପଲି ରହେ ଏବଂ କୋଉମାନେ ଯୋଉମାନେ ଯୋଉ କୋଟେରୀ ହୁଅନ୍ତୁ, ଯୋଉ ବ୍ୟକ୍ତି ବିଶେଷ ହୁଅନ୍ତି, ଦାୟିତ୍ୱ ନିଅନ୍ତି, ତାଙ୍କର ଗୋଟେ ସ୍ପେସିଫିକ ସିଷ୍ଟମ କାମ କରେ। ଏଇଟା ସ୍ୱାଭାବିକ କଥା। ଦୀର୍ଘ ବର୍ଷ ଆପଣ କଂଗ୍ରେସର କଥା ଦେଖୁନାହାନ୍ତି, ଦୀର୍ଘ ବର୍ଷ କାହିଁ ଅବସ୍ଥା, ତେଣୁ ଏ ଅବସ୍ଥା ହେଲା। ତେଣୁ ଧାମନଗର ସିଧାସଳଖ ଭାବରେ ବିଦ୍ରୋହୀ ରାଜୁ ଦାସ ହେଇଗଲେ ରୋଲ ମଡେଲ ସମସ୍ତଙ୍କ ପାଇଁ ଏବଂ ସେ କଥା ଉଠେଇଲେ, ସଫଳ ବି ହେଲେ। ତେଣୁ ଏବେ ଆପଣ ସଂଜୟ ବର୍ମା ହୁଅନ୍ତୁ, ବିଜୟ ସମଥିଙ୍ଗ ହୁଅନ୍ତୁ, ଅଜୟ ସମଥିଙ୍ଗ ହୁଅନ୍ତୁ, ତେଣୁ ସବୁଆଡେ କଥା ଆସିବ। ଆପଣ ଦେଖନ୍ତୁ, ଜାରକାରେ କଥା ଉଠିଲା ଇମିଡିଏଟଲି, ଯେତେବେଳେ ସେମାନେ ରାଜୁ ଦାସ କୋଉଠି ନା କୋଉଠି ଠିଆ ହେଲେ, ତାପରେ ବିଜେଡି ହାରିଲା। ତାପରେ ଆପଣ ରଙ୍ଗେଇଲୁଣ୍ଡାରେ କଥା ଉଠିଲା, ଯେଟା ପ୍ରଦୀପ ପାଣିଗ୍ରାହୀଙ୍କର ଲୋକ ବିରୋଧ କଲେ। ଏବେ ସଂଜୟ ଦାସବର୍ମା, ସେମିତି ଏବେ ରାଜ୍ୟ ସାରା ଆସିବାଟା କମନ କଥା, କିଛି ନୂଆ କଥା ନୁହେଁ। କାହିଁକି ନା ଅସନ୍ତୋଷଟା ବ୍ୟାପକ ରହିଛି। କିଛି ଗୋଷ୍ଠୀ ଯୋଉମାନେ ବୁଝୁଥିଲେ, ସଫଳ ହଉଥିଲେ, ଠିକ ଅଛି, ସମସ୍ତେ ମୁଣ୍ଡପାତି ସହି ନଉଥିଲେ। ତେଣୁ ସେମାନେ ବିଫଳ ହେଲେ, ଦଳ ହାରିଲା, ସରିଗଲା କଥା। ଆଉ କିଏ ମାନିବ? କାହିଁକି ମାନିବ? ଯେତେବେଳେ ନେତୃତ୍ୱ କୁହାଯାଉଥିଲା ଯେ ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ, ସେତେବେଳେ ସିଧାସଳଖ ଭାବରେ ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ଯେତେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ବିଜେଡି ଜିତୁଥିଲା। ଯେତେବେଳେ ବିଜେଡି ହାରିଲା, ସେ ଅପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଯେତେବେଳେ ତାଙ୍କୁ ଚ୍ୟାଲେଞ୍ଜ କରାଗଲା, ସେ ଆପଣଙ୍କର କୋଉଠି ନା କୋଉଠି ତାଙ୍କୁ ଚ୍ୟାଲେଞ୍ଜ କରାଯାଇପାରେ, ଏଟା ସ୍ପଷ୍ଟ ହେଇଗଲା। ଏବଂ ସ୍ପଷ୍ଟ ହେଇଗଲା ପରେ ସଫଳ ବି ସେମାନେ ହେଇଗଲେ, ରାଜୁ ଦାସ ଗୋଷ୍ଠୀ କିମ୍ବା ରାଜୁ ଦାସ ସମ୍ବନ୍ଧୀୟ ଯୋଉମାନେ ସବୁ ଅସନ୍ତୁଷ୍ଟ। ତେଣୁ ସରିଲା କଥା, ଆଉ କଣ ଅଛି? ଏବେ ଆପଣ କେମିତି କଣ୍ଟ୍ରୋଲ କରିବେ? ଯେମିତି ଆମେ ବାରମ୍ବାର ଚର୍ଚ୍ଚା ବି କରିଛେ ଯେ ଆପଣ 147 କନଷ୍ଟିଚୁଏନ୍ସିରେ ଆପଣଙ୍କର 570 ଲୋକ ବାହାରିବେ, ଏଇଭଳିଆ ବିରୋଧ କରିବେ, ତା ଭିତରୁ 200 250 ଫ୍ରଣ୍ଟଲାଇନର ବାହାରିବେ। ତେଣୁ କୋଉଠି ନା କୋଉଠି ଆଉ କଣ୍ଟ୍ରୋଲ କରିବା ବହୁତ ବହୁତ କଷ୍ଟ ନୁହଁ, ପ୍ରାୟ ଅସମ୍ଭବ। ତେଣୁ କେମିତି ମ୍ୟାନେଜ କରୁଛି ବିଜେଡି, ତାକୁ ଦେଖିବା କଥା। ବର୍ତ୍ତମାନ ପଦମପୁର ଉପରେ ଫୋକସ ରହିଛି। ପଦମପୁର ଯଦି ବିଜେଡି ଜିତିଲା, କୋଉଠି ନା କୋଉଠି ମ୍ୟାନେଜ କରିବାକୁ ଟିକେ ସମର୍ଥ ହେଇପାରେ। ଯଦି ସେଠି ବିଜୟ ଲାଭ ନ କଲେ, ହାରିଗଲା।
ଓକେ, ମଳୟ, ଫେରବି ଆପଣଙ୍କ ପାଖକୁ। ରାଜେଶ ମଧ୍ୟ ଲଗାତାର ଧରି ମୋ ସହିତ ଅଛନ୍ତି। ମଳୟ, ଯେଉଁ କଥା କହୁଥିଲି, ମୁଁ ରାଜେଶଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଯାଇଛି। ମଳୟ, ଯଦି ଯେତେ ପର୍ଯ୍ୟନ୍ତ ଦିଆଯାଉଛି, ଯେମିତି ସଂଜୟ ଦାସବର୍ମା କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଥିଲେ, ବଡ଼ ବଡ଼ ପଦବୀ ଦେଇଥିଲେ, ହାରିଲା ପରେ ବି ଯୋଜନା ବୋର୍ଡ଼ ଅଧ୍ୟକ୍ଷ କରିଥିଲେ, କିନ୍ତୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବହୁତ ସାରା ଡେଡିକେସନ ଦେଉଥିବ, ସେ ପର୍ଯ୍ୟନ୍ତ ତମକୁ ପଚାରୁଥିବେ। ଟିକେ ପଛକୁ ରହିଗଲେ ସମ୍ପୂର୍ଣ୍ଣ ପଛକୁ ଦିଆଯାଉଛି, ନୂଆ ମୁହଁ ଆଗକୁ ଅଣାଯାଉଛି। ମଳୟ?
ଧାମନଗରଟା ଗୋଟେ ଏକ୍ସପେରିମେଣ୍ଟ ଥିଲା। ସେ ଏକ୍ସପେରିମେଣ୍ଟରେ ଯୋଉମାନେ ବି ଏକ୍ସପେରିମେଣ୍ଟ କରୁଥିଲେ ବିଜୁ ଜନତା ଭିତରୁ, ଯଦି ସଫଳ ହେଇଯାଇଥାନ୍ତେ, ତାମାନେ ରାଜୁ ଦାସକୁ ପ୍ରାର୍ଥୀ ନ କରି ଅବନ୍ତୀ ଦାସକୁ ପ୍ରାର୍ଥୀ କରାଗଲା, ଯଦି ବିଜେଡି ସେଠି ଜିତି ଯାଇଥାନ୍ତା, ମନେ ରଖନ୍ତୁ ଆପଣ ସଂଜୟ ଦାସବର୍ମା କି ଆରମ୍ଭ କରି ଯେକୌଣସି ଯୋଉମାନେ ସବୁ ବିଦ୍ରୋହୀ ବିରୋଧୀ ଆଉଟ ହେଇଛନ୍ତି ସିଷ୍ଟମରୁ, ସେମାନେ କୋଉଠି ନା କୋଉଠି ଗଣତିରେ ନଥାନ୍ତେ। କାହିଁକିନା ଯିଏ ଯେତେ ବିରୋଧ କରିଥିଲେ ବି ସେମାନେ ଦେଖେଇ ଦେଇଥାନ୍ତେ ଯେ ଅବନ୍ତୀ ଦାସ ପ୍ରାର୍ଥୀ କରି ଆମେ ରାଜୁ ଦାସ ଷ୍ଟ୍ରଙ୍ଗ ଥିଲେ, ତା ସତ୍ତ୍ୱେ ଆମେ ସଫଳ ହେଲୁ। ତେଣୁ କୋଉଠି ନା କୋଉଠି ଯେ ଆପଣ ଆଉ ଯେତେ ବିରୋଧ କଲେ ବି କିଛି ପଡ଼ିବ ନାହିଁ। କିନ୍ତୁ ସ୍ଥିତି ପୁରା ବଦଳିଗଲା। ବଦଳିଗଲା କହିଲେ ଦୀର୍ଘ ବର୍ଷର ଏମ୍ପାୟାର ଯୋଉଟା ଛିଡା ହେଇଥିଲା, ପୁରା ଏତେ ବଡ ଲୋକପ୍ରିୟ ଏମ୍ପାୟାର, ତାହା ବର୍ତ୍ତମାନ ଏଇଭଳିଆ ସ୍ଥିତିରେ ପହଞ୍ଚି। ତେଣୁ ଏଇଟା କେବଳ ସଂଜୟ ଦାସବର୍ମା ବ୍ୟକ୍ତି ଜଣେ ନେତାଙ୍କର କଥା ନୁହେଁ, ଏଇଟା ରିଫ୍ଲେକ୍ସନ ପୁରା ଦଳ ଭିତରେ ଯେତେ ସବୁ ବିରୋଧୀ, ଯେତେ ସବୁ ଉପେକ୍ଷିତ ହେଇଛନ୍ତି। କାରଣ ଦେଖନ୍ତୁ, ସେମାନେ ବ୍ୟବସ୍ଥାରେ ଯିଏ ରହିଛନ୍ତି, ସଂଜୟ ଦାସବର୍ମା ଦୀର୍ଘ ବର୍ଷ ଧରି ସେଇ ସିଷ୍ଟମରେ ଥିଲେ, ସେଇ ବୁଝାବୁଝି କରୁଥିଲେ, ତାଙ୍କର ଶକ୍ତିଟା ନିଶ୍ଚିତ ଭାବରେ ବହୁତ ଅଧିକ, ଲୋକଙ୍କର ସମର୍ଥନ ଅଛି, କର୍ମୀଙ୍କର ସମର୍ଥନ ଅଛି, ତାଙ୍କର କ୍ଷମତା ଅଛି, ସାମର୍ଥ୍ୟ ଅଛି। ତେଣୁ ସେଇଟା ଯୋଉ ପର୍ଯ୍ୟନ୍ତ କାମ କରୁନଥିଲା, ଯୋଉ ପର୍ଯ୍ୟନ୍ତ ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ, ଯୋଉ ପର୍ଯ୍ୟନ୍ତ ଧାମନଗର ଇନସିଡେଣ୍ଟ ଘଟି ନଥିଲା, ଯେତେ ଯାହା ହେଇଥିଲେ ବି ଧାମନଗର ଜିତିଥିଲେ ଏମାନେ କହିଥାନ୍ତେ, କହିଲେ କଣ ଫଳ ହେଇଥାନ୍ତା ତାଙ୍କୁ? ମାନେ ଯୋଉମାନେ ସବୁ ପୂର୍ବରୁ ଏମିତି କହିକିରି ବହୁତ ଭୋଗିଛନ୍ତି, ଭୟଙ୍କର ଅବସ୍ଥା ଭୋଗିଛନ୍ତି, କିଛି ଲାଭ ହେଇନି। ତେଣୁ ବର୍ତ୍ତମାନ ଯେହେତୁ ବିରୋଧୀ ମାନେ ସଫଳ ହେଇଗଲେ, ବିଦ୍ରୋହୀ ସଫଳ ହେଇଗଲେ, ତାପରେ ବର୍ତ୍ତମାନ ସଂଜୟ ଦାସବର୍ମା କଣ, କେତେ ବର୍ମା କେତେ କଣ ବାହାରିବ, ଆପଣ ଅପେକ୍ଷା କରନ୍ତୁ। ସତ ଏଇଟା।
ତାହେଲେ କଣ ରାଜୁ ଦାସ ଦଳରେ ଥିବା ଅସନ୍ତୁଷ୍ଟ ନେତାଙ୍କ ମନୋବଳ ବୃଦ୍ଧି କରିଦେଲେ?